କୁହାଯାଏ ଦେବାରେ ଆନନ୍ଦ ରହିଛି। ତେଣୁ ଦେବା ପାଇଁ ଅନେକ ଲୋକଙ୍କର କିଛି ନା କିଛି ମାର୍ଗ ଥାଏ ଏବଂ ସେବା କରିବାର ମଧ୍ୟ ସୁଯୋଗ ପାଇଥାନ୍ତି। ତେବେ ଯୁବକମାନେ ଆଗେଇ ଆସିଛନ୍ତି ସେବା କରିବା ପାଇଁ ଏକ ନିଆରା ଢଙ୍ଗରେ, ନିଆରା ପ୍ରୟାସରେ। ସେମାନଙ୍କର ଦୈନନ୍ଦିନ ଖର୍ଚ୍ଚ ତ ହେଉଛି, ତେବେ ସେମାନଙ୍କର ଖର୍ଚ୍ଚରୁ ମାସକୁ ମାତ୍ର 100 ଟଙ୍କା ବାହାର କରି ଏକ ସଂଗଠନ ତିଆରି କରିଛନ୍ତି, ଲଭ୍ ଟୁ ଲାଇଫ୍, ଜୀବନକୁ ଆନନ୍ଦ ଦେବା। ଏବଂ ତାକୁ ପ୍ରୟାସ କରି ଏବେ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡିରେ ଆରମ୍ଭ ହୋଇଥିବା ଏହି ସଂଗଠନ ଏବେ ସାରା ରାଜ୍ୟକୁ ଧୀରେ ଧୀରେ ମାଡ଼ୁଛି ଏବଂ ବର୍ତ୍ତମାନ 6 ଜଣରୁ ଆରମ୍ଭ ହୋଇଥିବା ସଂଗଠନ ବର୍ତ୍ତମାନ 60ରେ ପହଞ୍ଚିଛି। ମାତ୍ର 100 ଟଙ୍କାରେ ଯେଉଁ ଅର୍ଥ ସଂଗ୍ରହ ହେଉଛି ଏବଂ ଲୋକଙ୍କୁ ଏହି କରୋନା ସମୟରେ ସାହାଯ୍ୟ କରାଯାଉଛି। ଇଏ ତ କରୋନା ସମୟର କଥା। କରୋନା ସମୟକୁ ବାଦ ଦେଲେ ଏବଂ ଅନେକ କାହାଣୀ ରହିଛି, ଯେଉଁଥିରେ ଏହି ସମ୍ପୃକ୍ତ ସଭ୍ୟମାନେ ସେମାନଙ୍କ ନିକଟରେ ପହଞ୍ଚି, ଅସହାୟଙ୍କ ନିକଟରେ ପହଞ୍ଚି ସେବା ଟିକକ କରିପାରୁଛନ୍ତି। ତେଣୁ ସେମାନଙ୍କର କହିବା କଥା ହେଲା ଲଭ୍ ଟୁ ଲାଇଫ୍। ଆସନ୍ତୁ ଶୁଣିବା ସେମାନଙ୍କ ମୁହଁରୁ ସେମାନଙ୍କ କଥା।
ଆମର ଲକ୍ଷ୍ୟ ରହିଛି କି ଆଜିକା ଡେଟ୍ରେ 100 ଟଙ୍କାର ମୂଲ୍ୟ କିଛି ନାହିଁ। ଏମିତିରେ ସାଙ୍ଗସାଥିମାନଙ୍କ ସହିତ ମିସ୍ ୟୁଜ୍ କି ନାହିଁ, ଖର୍ଚ୍ଚ ବାର୍ଚ୍ଚ, ଜଳଖିଆ ଫଳଖିଆ ଖାଇଲେ ବି ଏମିତିରେ ଖର୍ଚ୍ଚ ହେଇଯିବ। 100 ଟଙ୍କାର ମୂଲ୍ୟ ମଧ୍ୟ କିଛି ନୁହଁ। ସମସ୍ତେ ସ୍ୱଇଚ୍ଛାରେ, ଆମେ କାହାକୁ ଫୋର୍ସ କରୁନୁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଆସିକି ସ୍ୱଇଚ୍ଛାରେ ଆମ ସହିତ ହାତ ମିଳାଉଛନ୍ତି। ଆମ ଗ୍ରୁପ୍ ବି ଏବେ 2 ବର୍ଷ ଭିତରେ ବହୁତ କିଛି ଅଛି, ଆଗକୁ ଯାଇଛି। ଆମର ବି ମିଟିଂ ଯେଉଁ ହେଉଛି, ସବୁ ମେମ୍ବରମାନଙ୍କର ମତାମତକୁ ନେଇକି ଆମେ ଗୁଡ଼ାଏ ମାନେ ଲଭ୍ ଟୁ ଲାଇଫ୍, ମାନେ ଖାଲି ମଣିଷମାନଙ୍କ ପାଖରେ ସହିତ ଆମର ବୃକ୍ଷ ହିଁ ଜୀବନକୁ ଲକ୍ଷ୍ୟ ରଖି ସମସ୍ତେ ପ୍ରତିବର୍ଷ ବୃକ୍ଷରୋପଣ କାର୍ଯ୍ୟକ୍ରମ ବି ଜାରି ରହିଛି। ଏବେ 2 ବର୍ଷ ହେଲାଣି ପ୍ଲାଣ୍ଟେସନ୍ ଚାଲିଛି। Long life, love to life, long life, love to life.
ସମସ୍ତେ ପ୍ରାୟ ଯୋଗଦାନ କରିପାରୁନାହାନ୍ତି, କାରଣ କିଏ କେଉଁଠି ଜବ୍ କରୁଛି, କିଏ କେଉଁ ବାହାରେ ଅଛି। ଆଉ ତାପରେ ଦ୍ୱିତୀୟରେ ବି ଆପଣ ଜାଣିଛନ୍ତି, ସାରା ପୃଥିବୀକୁ କରୋନା ଗ୍ରାସ ଚାଲିଛି। ସେ କୋଭିଡ଼-19 ସମୟରେ ବି ତ କିଛି ଯୁବକ ସମୟ ବାହାର କରି ଆମ ସହିତ ଯୋଗଦାନ କରୁଛନ୍ତି, ସେଥିପାଇଁ ତାଙ୍କ ପାଖରେ ମଧ୍ୟ ଆମେ କୃତଜ୍ଞ। କରୋନାକୁ ବାଦ ଦେଲେ ବି ଆଗରୁ ବି ଆମେ ଏମିତି ବହୁତ କିଛି ଯୋଗଦାନ କରିଛୁ। ଆଗାମୀ ଦିନରେ ବି ଏମିତି କିଛି ପ୍ରୟାସ ଚାଲି ରହିବ। ତେଣୁକରି ମୁଁ ଯୁବ ସମାଜକୁ ଖାଲି ଏଇ ଗୋଟେ ଲକ୍ଷ୍ୟ ଦେଇ ଆହ୍ୱାନ କରୁଛି ଯେ ଆସନ୍ତୁ ସମସ୍ତେ ହାତ ମିଳାଇବା, ଏଇ ଯେଉଁ ଲଭ୍ ଟୁ ଲାଇଫ୍ ଅଛି ଆକୁ ଆଗକୁ ନେବା।
ଏବଂ ଲକ୍ଷ୍ୟ?
Love to life, long life.
ମାସିକ ବର୍ତ୍ତମାନ 100 ଟଙ୍କା ହିସାବରେ ସମସ୍ତ ମେମ୍ବର ଆମେ ଗୋଟେ ଜଏଣ୍ଟ ଆକାଉଣ୍ଟ ଅଛି, ସେଥିରେ ଜମା କରୁଛୁ ଏବଂ କିଛି ଟଙ୍କା ଜମା ହେଲା ପରେ ସେଥିରୁ ଆମେ ଲୋକମାନଙ୍କ ପାଇଁ ସେବାରେ ଆମେ ସେ ବ୍ୟବହାର କରୁଛୁ। ବର୍ତ୍ତମାନ ସୁଦ୍ଧା ଆମେ 200 କିଟ୍ ଗରିବ ବା ଅସହାୟ ଲୋକଙ୍କୁ ବାଣ୍ଟିବା ପାଇଁ ଯୋଜନା କରିଥିଲୁ। ଶତାଧିକ କିଟ୍ ବର୍ତ୍ତମାନ ବଣ୍ଟା ସରିଛି। ଆଉ କିଛି କିଟ୍ ଯାହା ରହିଛି, ଇତିମଧ୍ୟରେ ଆମେ ବାଣ୍ଟିବା ପାଇଁ ଚେଷ୍ଟା କରୁଛୁ।